ଫାଇନାଲରେ ପହଞ୍ଚିବା ମାତ୍ରେ ରୋହିତ ଶର୍ମାଙ୍କୁ ଆଲିଙ୍ଗନ କରି ଗୌତମ ଗମ୍ଭୀର କାନ୍ଦୁଥିଲେ। କୋହଲି କିମ୍ବା ଶ୍ରେୟସ ଆୟର କିମ୍ବା ସାମି ନୁହନ୍ତି, ରୋହିତକୁ ଦଳର ସବୁଠାରୁ ବଡ଼ ହିରୋ କୁହାଯାଉଛି। ରୋହିତଙ୍କ ଏହି ତିନୋଟି ନିଷ୍ପତ୍ତି ହେତୁ ଆମେ ଆଜି ଫାଇନାଲରେ ଅଛୁ। ଚାମ୍ପିୟନ ଟ୍ରଫି ଆରମ୍ଭ ହେବା ମାତ୍ରେ ରୋହିତ ଶର୍ମାଙ୍କୁ ବିଶ୍ୱ ପାଗଳ ବୋଲି କହୁଥିଲା, କିନ୍ତୁ ସମାନ ଯୋଜନା ଏକ ନୂଆ ପରିସ୍ଥିତି ସୃଷ୍ଟି କରିଛି। ଗମ୍ଭୀର ମଧ୍ୟ ରୋହିତଙ୍କ ବିଷୟରେ ଏହି ନିଷ୍ପତ୍ତିରେ ପାଗଳ ହୋଇଯାଇଛନ୍ତି। ଏ ତିନୋଟି ନିଷ୍ପତ୍ତି ସମଗ୍ର ଚିତ୍ରକୁ ବଦଳାଇ ଦେଇଛି। ସର୍ବଶେଷରେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବାର ବଡ଼ କାରଣ କ'ଣ ଏବଂ କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମାଙ୍କୁ ଆଲିଙ୍ଗନ କରିବା ପରେ କାହିଁକି କାନ୍ଦୁଥିଲେ? ତେଣୁ କୋଚ୍ ଗମ୍ଭୀର ରୋହିତଙ୍କୁ ଦଳର ସବୁଠାରୁ ବଡ଼ ହିରୋ ବୋଲି କାହିଁକି କହିଛନ୍ତି, ଯେଉଁଥିପାଇଁ ରୋହିତଙ୍କ ତିନୋଟି ବଡ଼ ନିଷ୍ପତ୍ତି ଟିମ୍ ଇଣ୍ଡିଆ ଫାଇନାଲ ପ୍ରବେଶ କରିଛି? ରୋହିତଙ୍କ ସେହି ନିଷ୍ପତ୍ତି ଉପରେ ସମଗ୍ର ବିଶ୍ୱ କାହିଁକି ପ୍ରଶ୍ନ କରୁଥିଲା? ଚାମ୍ପିୟନ ଟ୍ରଫି ଆରମ୍ଭ ପୂର୍ବରୁ ରୋହିତଙ୍କୁ କାହିଁକି ଦୁର୍ବ୍ୟବହାର କରାଯାଉଥିଲା? ରୋହିତଙ୍କ ସମାନ ଯୋଜନା କିପରି ଦଳକୁ ଉପରକୁ ନେଇଛି? ଏହାର କାରଣ କ'ଣ? ବର୍ତ୍ତମାନ ସୁଦ୍ଧା ଗମ୍ଭୀର ରୋହିତଙ୍କ ଏହି ନିଷ୍ପତ୍ତିରେ ବିଷୟରେ ପାଗଳ ହୋଇଯାଇଛନ୍ତି କାହିଁକି? ଏ ତିନୋଟି ନିଷ୍ପତ୍ତି ସମଗ୍ର ଚିତ୍ରକୁ କିପରି ବଦଳାଇ ଦେଇଛି? ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତକୁ ଫାଇନାଲ ଜିତିବାକୁ ହେଲେ କ'ଣ କରିବାକୁ ହେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ଆହୁରି ମଧ୍ୟ ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ଦୟାକରି ଭିଡିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଦଳ ଆଇସିସି ଚାମ୍ପିୟନ ଟ୍ରଫିର ଫାଇନାଲରେ ସ୍ଥାନ ପାଇଛି। ଦଳ ବାଂଲାଦେଶକୁ ପରାସ୍ତ କରି ବିଜୟ ସହିତ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିବା ବେଳେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ସହିତ ଆଇସିସି ଚାମ୍ପିୟନ ଟ୍ରଫି ଆରମ୍ଭ କରିଥିଲା। ଏହାପରେ ଭାରତ ଦଳ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ସେମିଫାଇନାଲରେ ସ୍ଥାନ ମଧ୍ୟ ପାଇଥିଲା। ଯେତେବେଳେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ସାମ୍ନା କଲା, କଙ୍ଗାରୁ ଦଳ ମଧ୍ୟ ଯଥାସମ୍ଭବ ଚେଷ୍ଟା କରିଥିଲା, କିନ୍ତୁ ସେ ମଧ୍ୟ ଭାରତ ଦଳର ବିଜୟ ରଥକୁ ଅଟକାଇ ପାରିଲା ନାହିଁ। ଟିମ୍ ଇଣ୍ଡିଆ ପୁଣି ଥରେ କଙ୍ଗାରୁ ଦଳକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିବାର ସଫଳ ହୋଇଛି। ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ ପଛରେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ସବୁଠାରୁ ବଡ଼ ଭୂମିକା ରହିଛି। ଯଦିଓ ଭାରତ ଦଳର ଖେଳାଳିମାନେ ଚମତ୍କାର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବିଜୟରେ ପହଞ୍ଚାଇଛନ୍ତି, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ ନିଷ୍ପତ୍ତିକୁ ମଧ୍ୟ ଅଣଦେଖା କରାଯାଇ ପାରିବ ନାହିଁ। ଅଧିନାୟକ ରୋହିତ ଶର୍ମାଙ୍କ ତିନୋଟି ନିଷ୍ପତ୍ତି ଯୋଗୁଁ ଭାରତ ଦଳ ଏତେ ଚମତ୍କାର ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛି। ରୋହିତ ଶର୍ମାଙ୍କ ଏହି ନିଷ୍ପତ୍ତି ଯୋଗୁଁ ଯଦିଓ ବଡ଼ ପ୍ରଶ୍ନ ଉଠିଥିଲା, କିନ୍ତୁ ଦଳର ବିଜୟ ଅଗ୍ରଗତି କଲାବେଳେ ପ୍ରଶଂସକମାନେ ମଧ୍ୟ ରୋହିତ ଶର୍ମାଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଶେଷରେ ରୋହିତ ଶର୍ମାଙ୍କ କେଉଁ ନିଷ୍ପତ୍ତି ଯୋଗୁଁ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବାରେ ବର୍ତ୍ତମାନ ସକ୍ଷମ ହୋଇଛି। ଯଦି ଆମେ ରୋହିତ ଶର୍ମାଙ୍କ ପ୍ରଥମ ନିଷ୍ପତ୍ତି ବିଷୟରେ କହିବା, ତେବେ ଟିମ୍ ଇଣ୍ଡିଆକୁ ବିସ୍ଫୋରକ ଆରମ୍ଭ କରିବା ତାଙ୍କର ପ୍ରଥମ ନିଷ୍ପତ୍ତି। ବାସ୍ତବରେ ରୋହିତ ଶର୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଆଇସିସି ଚାମ୍ପିୟନ ଟ୍ରଫିରେ ଦଳକୁ ଦ୍ରୁତ ଆରମ୍ଭ ଦେଇଛନ୍ତି, ଯାହା ମାଧ୍ୟମରେ ବିପକ୍ଷ ବୋଲରଙ୍କ ଉପରେ ଚାପ ସୃଷ୍ଟି ହୋଇପାରିବ। ରୋହିତ ଶର୍ମାଙ୍କ ଏହି ନିଷ୍ପତ୍ତି ପ୍ରଭାବଶାଳୀ ପ୍ରମାଣିତ ହୋଇଛି, କାରଣ ବ୍ୟାଟିଂ ସମୟରେ ଟିମ୍ ଇଣ୍ଡିଆ କୌଣସି ବି ମ୍ୟାଚରେ ଚାପରେ ଦେଖାଯାଇ ନାହିଁ। କାରଣ ଟିମ୍ ଇଣ୍ଡିଆ ଭଲ ଆରମ୍ଭ କରିବା ପରେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ତାଙ୍କ ଉପରେ ରନ୍ ସ୍କୋର କରିବାକୁ କୌଣସି ଚାପ ନାହିଁ, ଯାହା ଟିମ୍ ଇଣ୍ଡିଆ ପାଇଁ ସଠିକ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇଛି। ଯଦି ଆମେ ରୋହିତ ଶର୍ମାଙ୍କ ଦ୍ୱିତୀୟ ବଡ଼ ନିଷ୍ପତ୍ତି ବିଷୟରେ କହିବା, ତେବେ ଦୁବାଇ ପିଚ୍ରେ ଚାରି ଜଣ ସ୍ପିନରଙ୍କ ସହିତ ଖେଳିବା ରୋହିତ ଶର୍ମାଙ୍କ ଦ୍ୱିତୀୟ ନିଷ୍ପତ୍ତି ଥିଲା ଏବଂ ଏହି ନିଷ୍ପତ୍ତି ମଧ୍ୟ ସଠିକ ପ୍ରମାଣିତ ହେଲା। ତେବେ ପ୍ରଥମ ଚାରି ଜଣ ସ୍ପିନରଙ୍କ ଅନ୍ତର୍ଭୁକ୍ତ ହେବା ନେଇ ଅନେକ ଥର ପ୍ରଶ୍ନ ଉଠିଥିଲା, କିନ୍ତୁ ଦୁବାଇର ଟର୍ଣ୍ଣିଂ ଟ୍ରାକ୍ ଦେଖି ରୋହିତ ଶର୍ମା ଏହି ନିଷ୍ପତ୍ତି ନେଇଥିଲେ। ଭାରତୀୟ ବୋଲରମାନେ ମଧ୍ୟ ବଡ଼ ଦଳକୁ ଧ୍ୱଂସ କରିଥିଲେ। ରୋହିତ ଶର୍ମାଙ୍କ ଏହି ନିଷ୍ପତ୍ତି ଟିମ୍ ଇଣ୍ଡିଆ ସପକ୍ଷରେ ଯାଇଛି। ଆସନ୍ତୁ ରୋହିତ ଶର୍ମାଙ୍କ ତୃତୀୟ ତଥା ଶେଷ ବଡ଼ ନିଷ୍ପତ୍ତି ବିଷୟରେ ଆଲୋଚନା କରିବା। ତେଣୁ ଅକ୍ଷର ପଟେଲକୁ 5 ନମ୍ବରରେ ବ୍ୟାଟିଂ କରିବାର ନିଷ୍ପତ୍ତି ମଧ୍ୟ ଟିମ୍ ଇଣ୍ଡିଆ ସପକ୍ଷରେ ଯାଇଥିଲା। ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ରେ 4 କିମ୍ବା 5 ନମ୍ବରରେ କୌଣସି ବାମହାତୀ ବ୍ୟାଟ୍ସମ୍ୟାନ ନଥିଲେ, କିନ୍ତୁ ଅକ୍ଷର ପଟେଲକୁ ପଞ୍ଚମ ସ୍ଥାନରେ ଖେଳାଇବା ରୋହିତ ଶର୍ମା ଟିମ୍ ଇଣ୍ଡିଆ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ ଏବଂ ତା ମଧ୍ୟ ଟିମ୍ ଇଣ୍ଡିଆର ସପକ୍ଷରେ ଥିଲା। ରୋହିତ ଶର୍ମାଙ୍କ ତିନୋଟି ନିଷ୍ପତ୍ତି ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିବାରେ ସକ୍ଷମ ହୋଇଛି। ଏହି ଭିଡିଓ ଉପରେ ଆପଣଙ୍କ ମତାମତ କ'ଣ? ଆହୁରି ମଧ୍ୟ ଯଦି ଆପଣ ଭିଡିଓକୁ ପସନ୍ଦ କରନ୍ତି, ତ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।